ନିରୋଳାରେ ଯଦି ତାକୁ କୋଉଠି ପାଇଯାଆନ୍ତି, ବହେ ଲୁଣ ପକେଇ ଘାଣ୍ଟି ଦିଅନ୍ତି। ହେଲେ ତାକୁ ପାଇବି କୋଉଠୁ? ଆରେ ଶଳା ବରବେଶ ସାଜି ଆସିଛି, ହାତକୁ ଦି ହାତ ନହେଲେ ହେଇଯିବି। ହେଲେ ଗଲା କୁଆଡେ ସିଏ? ମା କାନ୍ତିମାଳା, ତାର ତ କାହିଁ କୋଉଠି ଖୋଜ ଖବର ଜଣା ପଡୁନି, ଗଲା କୁଆଡେ ସିଏ? ମା କାନ୍ତିମାଳା, ହେ ଶଳା ଖତରା ହଡାକୁ କଷି କନିଆ, ଶଳା ମୋ ନେତ୍ର ଆଜି କଣ ଦେଖିଲା ରେ? ଏ ବୃଦ୍ଧ ଅବସ୍ଥାରେ ଏଭଳି ଦୃଶ୍ୟ ଦେଖିଲା। ହାୟ ରେ ବସୁଧା, ତୁ ଦିଫାଳ ହେଇଯା, ତୋ ଭିତରେ ମୁଁ ପଶିଯିବି, ଆଉ ପଦାକୁ ବାହାରିବିନି। ମା କାନ୍ତିମାଳା, ବାପା ମା କଣ ବିପଦ କହିଦେଲେ ବୋଲି ମନ ଖରାପ କରି ଶେଷରେ ଗୋଟେ ବୁଢାର ହାତ ଧରି ପକେଇଲୁ। କଣ ମୋ ହାତ ଧରିଥିଲେ କଣ ମୁଁ ମନା କରିଥାନ୍ତି?
ଚୁପ୍ କର, ଚୁପ୍ କର ଅଲଣି ସାମନ୍ତ। କଣ ତମେ ସବୁ ଏପଟ ସେପଟ ଗପି ଚାଲିଛ? ମୁଁ ତ ତମ କଥା ଜମାରୁ ବି କିଛି ବୁଝିପାରୁନି।
ବୁଝିପାରୁନୁ?
ତା ମାନେ ତମରି କନ୍ୟା ଯଦି ତମକୁ କିଛି ଖାଇବାକୁ ଦେଇଦିଏ, ସେ କଣ ତାହେଲେ ତମ ପ୍ରେମିକା ହେଇଯାଏ?
ଏ ମିଚିଡ଼ି ପିଲା, ମୁହଁ ସମ୍ଭାଳି କଥାବାର୍ତ୍ତା କରେ କହୁଛି। ଏ ବୁଢା କଣ ତୋ ମାକୁ ଭଲ ପାଇ ତୋତେ ଜନ୍ମ ଦେଇଛି?
ଏ ବାବୁ, ଏ କନ୍ୟା ତ ମୋ ଝିଅ, ହେଲେ ତୋ ମାକୁ ପଚାରି ବୁଝିବୁ ଯା, ତୋତେ କେତୋଟା ବାପ ନେଇ ଜନ୍ମ ଦେଇଛି।
ଏ ଖତରା ହଡ଼ା, ମୁହଁ ସମ୍ଭାଳି କଥାବାର୍ତ୍ତା କରେ ହଡ଼ା। ହଇରେ, ନ କହି ନ କହି ଭଲ କଥା ପଦେ କହିଦେଲୁ ରେ। ଏ ଅଲଣି ଛାତିରେ ଛୁରୀ ମାରିଦେଲୁ। ତୁ ବାଇଶେ ନେଲା ଖତରା ହଡ଼ା, ତୋ ଗର୍ଦ୍ଦନ ଚିପି ଦେବି ହଡ଼ା, ତୋ ଗର୍ଦ୍ଦନ ଚିପି ଦେବି। କହିରେ ବୁଢା, ମତେ ମାରୁଛୁ? ଏ ଅଲଣି ସାମନ୍ତକୁ ମାରୁଛୁ? ତୁ ବାଇଶେ ନେଲା ଖତରା ହଡ଼ା, ତୋ ଗର୍ଦ୍ଦନ କାଟିଦେବି। ଏ ବାମୁଣ ପିଲା, ବାମୁଣ ପିଲା, ସେଠିକି ଯା ନା ରେ। ଏଇଟା ମଣିଷ ନୁହେଁ ରେ, ଏଇଟା ମଣିଷ ନୁହେଁ। ମୋ ପଛରେ ମେଢା ପୁରେଇ ଦେଲା ରେ। ବାମୁଣ ପିଲା, ସେ ଜାଗାକୁ ତୁ ଯା ନା, ଏଇଟା ମଣିଷ ନୁହଁ, ଏଇଟା ଭୂତ, ଏଇଟା ଭୂତ ରେ, ଭୂତ।
ବାବା, ଏମାନେ ଆପଣଙ୍କୁ ମାରୁଛନ୍ତି, କଣ ହଉଛି ବାବା?
ବାବୁ,
ବାବା,
ଏ ଝିଅଟାକୁ ସେମାନେ ହଇରାଣ କରୁଥିଲେ, ମୁଁ କହିବାରୁ ମୋତେ ସେମାନେ ମାରିବା ପାଇଁ ଗୋଡ଼ାଉଛନ୍ତି।
ବାବା, ଏ ଝିଅଟିକୁ କୋଉଠି ଦେଖିଲା ଭଳି ମୋର ମନେ ହେଉଛି ବାବା।
ବାବୁ, ଭିକାରୁଣୀଟାକୁ ତ ଭିକ ଦେଲା ବେଳେ ଅନେକ ଲୋକ ଦେଖନ୍ତି। ଆପଣ ବି କୋଉଠି ମତେ ଦେଖିଥିବେ ବାବୁ, ଆପଣ ବି କୋଉଠି ମତେ ନିଶ୍ଚୟ ଦେଖିଥିବେ ବୋଧେ।
ବାବୁ, ମୋର ଗୋଟାଏ କଥା ରଖିବ ବାବୁ।
ବାବା, କେଉଁ କଥା ବାବା?
ଏ ଝିଅକୁ ନେଇ ତୁମ ଘରେ ରଖିଥାଅ।
ବାବା,
ଆଉ କେଇଟା ଦିନ ପରେ ତାକୁ ମୋ ଘରକୁ ନେଇଯିବି।
ବାବା,
ମୋ କଥା ରଖିବ ବାବୁ।
ହଁ ବାବା, ଆପଣଙ୍କ କଥା ମୁଁ ନିଶ୍ଚୟ ରଖିବି।
ବାବୁ।
ବାବା।
ନାଇଁ ନାଇଁ ବାବା, ଆପଣ କାହିଁକି ମୋ ପାଇଁ ଏତେ କଷ୍ଟ କରିବେ?
ଏ ମା,
ଆପଣ ତ ଭଲ ଭାବରେ ଜାଣିଛନ୍ତି ମୁଁ ଅଭାଗିନୀ ଭିକାରୁଣୀଟାଏ।
ଏ ମା,
କୋଉଠି ଭିକ ଗଣ୍ଡେ ମିଳିଲେ କୋଉ ମନ୍ଦିର ବେଢ଼ାରେ ଯାଇ ଶୋଇ ପଡ଼ିବି।
ଏ ମା,
ତାପରେ ବି ମୁଁ ଚାହେଁନି କାହା ଉପରେ ବୋଝ ହବା ପାଇଁ।
ଏ ମା,
ମୁଁ ମୋ ବାଟରେ ଚାଲିଯିବି ବାବା, ଚାଲିଯିବି, ମୁଁ ମୋ ବାଟରେ ଚାଲିଯିବି, ମୁଁ ଚାଲିଯିବି।
ନାଇଁ ରେ ମା, ନାଇଁ, ଆଜିକାଲି ଏ ଦୁନିଆଟା ଭଲ ନାହିଁ ରେ ମା। କାହିଁକି କହିଲୁ, ତୋ କୁଆଁରୀ ଜୀବନଟାକୁ ନଷ୍ଟ କରିଦେବୁ। ମୋ କଥା ମାନେ ଏ ବାବୁଙ୍କ ସାଥିରେ ଚାଲିଯା। ଆଉ କେଇଟା ଦିନ ପରେ ତୋତେ ମୋ ଘରକୁ ନେଇଯିବି ରେ ମା। ମୋ କଥା ନିଶ୍ଚୟ ରଖିବୁ ରେ ମା, ମୋ କଥା ନିଶ୍ଚୟ ରଖିବୁ।
ଏ ଝିଅ ତୁମକୁ ଲାଗିଲା ବାବୁ।
ହଁ ବାବା।
ଏ ଝିଅ ତୁମକୁ ଲାଗିଲା।
ବାବା।
ମୁଁ ଏବେ ଆସୁଛି ବାବୁ।
ବାବା।
ମୁଁ ଏବେ ଆସୁଛି।
ହେଲେ ବାବୁ, ଆପଣଙ୍କ ଘରଟା କଣ ଏଇ ରାଜ୍ୟରେ?
ଅରେ ମା, ଏଇ ଅଯୋଧ୍ୟା ରାଜ୍ୟରେ ମୋର ଘରରେ ମା। ଗୋଟାଏ ବୋଲି ମୋର ପୁଅ, ନା ତାର କୁଶଧ୍ୱଜ ରେ ମା। କେଜାଣି କେଉଁ ଅପରାଧ କରିଛି, ରାଜା ତାକୁ ବନ୍ଦୀ କରି ନେଇ ରଖିଛନ୍ତି କାରାଗାର ମଧ୍ୟରେ। ହେଲେ ମା, ତୋ ପରିଚୟଟା ତ ମତେ ଦେଲୁନି ରେ ମା।
ବାବୁ, କାହିଁକି ବାବୁ, କାହିଁକି ଅଭାଗିନୀଟାକୁ ନିଜ ପରିଚୟ ପଚାରିବେ?
ଆରେ ମା,
ଏତେ ବଡ ଦୁନିଆରେ ଏ ଅଭାଗିନୀଟାର ନିଜର ବୋଲି କେହି ବି ନାହାନ୍ତି ବାବୁ।
ଆରେ ମା,
ବାବୁ, ମୋ ଦୁଃଖ କାହାଣୀ ଶୁଣିଲେ ନା ଆପଣଙ୍କ ଆଖିରୁ ବି ଲୁହ ଶୁଖିବନି ବାବୁ।
ଆରେ ମା,
ବାବୁ, ଆପଣ ସିନା କାନ୍ଦିଲେ ସମସ୍ତେ ପୋଛିଦେବେ ଆପଣଙ୍କ ଆଖିର ଲୁହକୁ, ହେଲେ